କେତେ କେତେ ବଡ଼।
No, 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 no.
ତାଙ୍କ ବାହାଘରରେ ମୁଦ୍ରା ବନ୍ଦ କରିଦେଇକି ପଳେଇ ଆସିଲି। ସେ ବି ମୋତେ ଅନଉଛନ୍ତି, ଇଏ ଲୋକଟା କିଏ, ଆମେ ତାକୁ ଚିହ୍ନିନି। କିନ୍ତୁ କ'ଣ କରିବି, ମୋର ଟିକେ ମଜବୁତିରେ ଅଛି। ଟିକେ ନାଚ ଦେଖିଲେ ମୁଁ ରହିପାରେନି ଆଜ୍ଞା। ଭୁଲ ବଶତଃ ନାଚି ଦେଇଛି। ଯଦି ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ କ୍ଷମା କରିବେ। କିନ୍ତୁ ମୋ ମନଟା ଟିକେ କୁରୁଳି ଉଠିଲା। ଟିକେ କୁରୁଳିଆ ମନକୁ ଆଉ ମୁଁ ସମ୍ଭାଳି ପାରିଲିନି, ନାଚିଦେଲି। ଇଏ ହେଉଛି ତ୍ରିଶକ୍ତି ଧାମ, ଯେଉଁ ହନୁମାନ ବାଟିକା ର ମନ୍ଦିର ପାଖରେ ଅଛି। ତ୍ରିଶକ୍ତି ଧାମର ଗେଟ୍ ହେଉଛି, ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ତ ଆପଣମାନେ ଦେଖୁଛନ୍ତି, ଯଦି ଆପଣ କେବେ ହନୁମାନ ବାଟିକା ଆସନ୍ତି, ତ୍ରିଶକ୍ତି ଧାମ ଦେଖିବାକୁ କେବେ ବି ଭୁଲିବେନି। ତ ଆସନ୍ତୁ ଯିବା, ତ୍ରିଶକ୍ତି ଧାମରେ କ'ଣ ହେଉଛି ଦେଖିବା। ଦେଖନ୍ତୁ କେତେ କେତେ ବଡ଼ ଇଏରେ ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି। ଏପଟରେ ହେଉଛି ମନ୍ଦିରର ପୂଜା ସାମଗ୍ରୀ ମିଳୁଛି। ତାପରେ ପାହାଚ ହେଇଛି, ଗୋଟେ ୟୁନିକ୍ ଷ୍ଟାଇଲରେ ବନାଯାଇଛି। ଶିବଙ୍କ ମନ୍ଦିର।
ଏଇଠି ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଏକ ଉନ୍ନତ ମାନର, ମୋତେ ଲାଗୁଛି ଏ ହେଉଛି ମାରୱାଡ଼ିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ମନ୍ଦିରଟି ସ୍ଥାପନ କରାଯାଇଛି। ଯେହେତୁ ମାରୱାଡ଼ି ମାନେ ଧନୀ ସମ୍ପ୍ରଦାୟର, ତ ସେଥିପାଇଁ ମନ୍ଦିରଟାକୁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ବହୁତ ଟଙ୍କା ଖର୍ଚ୍ଚରେ ଏହାକୁ ବନାଯାଇଛି। ବହୁତ ସୁନ୍ଦର ଲାଗୁଛି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିରାଜମାନ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଫୁଲରେ, କେବଳ ଫୁଲରେ ଏବଂ ପତ୍ରରେ ସଜାଯାଇଛି। ଏଟା କୌଣସି ପ୍ଲାଷ୍ଟିକ୍ ଫୁଲ ନୁହେଁ। ଆପଣମାନେ ଦେଖୁଛନ୍ତି ଏଇ ମନ୍ଦିରର ପରିସର ଏବଂ ମନ୍ଦିରର ସାମ୍ନାରେ ଯେଉଁ ଠାକୁରଙ୍କର ସ୍ଥାନ ରହିଛି, କେତେ ସୁନ୍ଦର ଭାବେ ସଜାଯାଇଛି, କେତେ ବଢ଼ିଆ ଲାଗୁଛି। ଏ ପ୍ରକାର ମନ୍ଦିର ତ ମୁଁ କେବେ ବି ଦେଖିନି, କାହିଁକିନା ସବୁ ଜାଗାରେ ପ୍ଲାଷ୍ଟିକ୍ ଫୁଲ ସଜାଯାଇଥାଏ, କିନ୍ତୁ ଏ ଜାଗାରେ ଭିନ୍ନ ଏକ ରୂପ ଦିଆଯାଇଛି। ପ୍ରତ୍ୟେକ ଦିନେ 2 ଦିନ ଥରେ ବୋଧେ ମୋତେ ଲାଗୁଛି ଏ ଫୁଲ ଗୁଡ଼ାକ ଚେଞ୍ଜ ହେଉଥିବ, ଯାହାଫଳରେ ଇଏ ଜାଗାର ସୁନ୍ଦରତା ଆହୁରି ମନଲୋଭା ଏବଂ ଉନ୍ନତ ମାନର ହୋଇଉଠିଛି। ଦେଖିପାରୁଛନ୍ତି, ତିନିଟା ସ୍ଥାନରେ ତିନି ପ୍ରଭୁଙ୍କର ଏଠି ଦର୍ଶନ ଆପଣ ପାଇପାରିବେ। ଥରୁଟିଏ ଯେବେ ବି ହନୁମାନ ବାଟିକା ଆସୁଛନ୍ତି, ଏଇ ଜାଗାକୁ ଆସିବାକୁ କେବେ ବି ଭୁଲନ୍ତୁନି। ଏଇ ଜାଗାକୁ ନିଶ୍ଚୟ ଥରୁଟିଏ ଆସନ୍ତୁ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଏଠାରେ ଦର୍ଶନ କରନ୍ତୁ। ମନ୍ଦିର ପରିସରଟି ବହୁତ ଶାନ୍ତ ଏବଂ ନିର୍ମଳ ଲାଗୁଛି। ଏକ ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଭାବନା ଆପଣ ଏଇଠି ହିଁ ପାଇପାରିବେ। ଆସନ୍ତୁ, ଥରୁଟିଏ ଏ ଜାଗାକୁ ବୁଲି ଦେଖି ଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି। ପରିସରଟି ବହୁତ ସଫାସୁତୁରା ଅଛି। ଆଉ ଆପଣ ଏଠି ଆସିଲେ ନିଶ୍ଚିତ ଭାବରେ ଆତ୍ମତୃପ୍ତି ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ସାଇଟ୍ ଗୁଡ଼ାକ ଆପଣ ଦେଖୁଛି କେତେ ସୁନ୍ଦର ଲାଗୁଛି। ଏଠି ଅନେକ ଭକ୍ତ ଏଠାକୁ ଆସିଛନ୍ତି। ଏଇଠି ଦେଖନ୍ତୁ, ଏ ପରିସରଟି ପୁରା ଦ୍ୱିତୀୟ ତାଲାରେ ଯେହେତୁ ହେଇଛି, ତଳ ତାଲାରେ ଏଠି ରୋଷେଇର ବନ୍ଦୋବସ୍ତ ହେଇଛି, କିନ୍ତୁ ରୋଷଶାଳା ଅଛି। ତ ତଳ ଉପର ମହଲାରେ ମନ୍ଦିର ରହିଛି। ତ ଏଇଠି ଦେଖନ୍ତୁ, ମନ୍ଦିରର ବାହାର ପାର୍ଶ୍ୱ କେମିତି କରାଯାଇଛି। ଶ୍ରୀକୃଷ୍ଣଙ୍କର, କହ୍ନେଇଙ୍କର ଏଇଠି ପତାକା ଲଗାଯାଇଛି। ତ ଏଇଠି କେତେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଏକ ଶାନ୍ତ ପରିବେଶ, ସୁସ୍ଥ ପରିବେଶ। ରାଉରକେଲାଟି ଆପଣ ଦେଖୁଛନ୍ତି ତ ଆପଣ ଜାଣନ୍ତି, ରାଉରକେଲାଟି ଅଲରେଡ଼ି ସ୍ମାର୍ଟ ସିଟି ହେଇଯାଇଛି। ତ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଡେଭଲପମେଣ୍ଟ କାମ କରାଯାଇଛି। ଆପଣଙ୍କୁ ଲାଗିବନି ଯେ ଆପଣ ଭୁବନେଶ୍ୱରରେ ଅଛନ୍ତି କି ରାଉରକେଲାରେ ଅଛନ୍ତି କିମ୍ବା ଦିଲ୍ଲୀରେ ଅଛନ୍ତି। ଏଠି